ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ଟକଲୁଆନା ଆପଣମାନଙ୍କୁ ପୁନର୍ବାର ସ୍ୱାଗତ କରୁଛି ମୋର ଟ୍ରକିଂ ବ୍ଲଗରେ। ଆଜି ଆମେ 14 ଚକିଆ ଟ୍ରକକୁ ଆଉଥରେ ଦେଖାଉଛୁ। ମୁଁ ଏଇ ଟ୍ରକଟା ଭାଇ 4 ମାସ ଧରି କାମ କଲି ଆଉ ପାଖାପାଖି 4 ଲକ୍ଷ ଟଙ୍କା ବି ଖର୍ଚ୍ଚ କରିଦେଲି। ତା ବାଦେ କିନ୍ତୁ ଗୋଟେ କଳଙ୍କ ରହିଗଲା। କ'ଣ କହିଲେ, ଏଇ ଯେଉଁ ମୁଣ୍ଡ ଉପରେ ଦେଖୁଛନ୍ତି ଲଗେଜ ଷ୍ଟାଣ୍ଡଟା, ସେଇଟା ମୁଁ କରିପାରିନଥିଲି। ଏଇଥିପାଇଁ କରିପାରିନଥିଲି ଯେ ଟାଇମ୍ ଅଭାବ ହେଲା ଏବଂ ଗୋଟେ ଭଲ ଲୋଡ଼ଟେ ପଡ଼ିଲା ଆଉ ପଇସା ପତ୍ର ବି ଟିକେ ନିଅଣ୍ଟ ହେଇଯାଇଥିଲା। ତେଣୁ ମୁଁ ତାକୁ ଗାଡ଼ିଟାକୁ ନେଇ ଆସିଲି ଆଉ ଗାଡ଼ି ଚଲେଇଲି। କିନ୍ତୁ ଆପଣ ଭିଉଅର ମାନେ କ'ଣ କଲେ ନା, ସେଇଟାକୁ ହିଁ ମାର୍କ କଲେ। ଗାଡ଼ି ଏତେ କଷ୍ଟ କରି ସୁନ୍ଦର କରି ବନେଇଲି, ସେସବୁ ମୋର ଶୁଖୁଆପୋଡ଼ାରେ ଗଲା। ଆପଣ କହିଲେ ଏତେ ସବୁ କଲେ କ'ଣ ହେବ, ହେଲେ ସେ ମୁଣ୍ଡ ଉପରେ ତ ସୁନ୍ଦର ଦେଖାହେଉଛି ଆଉ ମୁକୁଟଟା ତ ଖରାପ ଦେଖାହେଉଛି। ଆଉ ଭାଇ ସତ କଥା କହିବାକୁ ଗଲେ ମୋତେ ବି ସେୟା ହିଁ ଲାଗୁଥିଲା, ଭାରି ଖରାପ ବି ଲାଗୁଥିଲା ଦେଖି ଦେଖିକା। କିନ୍ତୁ ମଜବୁରି ପରିସ୍ଥିତିରେ ପଡ଼ି ଆଣିଥିଲି। ଯାହା ଭିଉଅର ମାନଙ୍କ କଥା ତ ମୋତେ ଭଲ ଲାଗିଲା, କିନ୍ତୁ କିଛି ଏଠି ହେଟର ଟାଇପ୍ର ଆଉ କିଛି କମିନା ସାଙ୍ଗମାନେ ଥିଲେ, ଯେଉଁମାନେ କି କହି ବୁଲିଲେ ଯେ ଆନା ପାଖରେ ଆଉ ପଇସା ନାହିଁ, ସେ କାଙ୍ଗାଳ ହେଇଗଲା, ତାର ଖାଇବାକୁ ବି ନାହିଁ, ତେଣୁ ସେ ଯେତିକି ପଇସା ଥିଲା ସେତିକିରେ ଡାଲା କାମ କରିଦେଲା, ଆଉ ସେ ଯେଉଁ ମୁଣ୍ଡ ଉପରେ ଲଗେଜ ଷ୍ଟାଣ୍ଡଟା ବନେଇବା ପାଇଁ ବି ତା ପାଖରେ ପଇସା ନାହିଁ। ଭାଇ ଶୁଣିବାକୁ ବି ମୋତେ ବହୁତ ଖରାପ ଲାଗିଲା। ମୁଁ କହିଲି ନାଇଁ, ସେ ଯାହା ବି ହଉ ଏଇଟା କରିବାକୁ ପଡ଼ିବ। କିନ୍ତୁ କସମ ଖାଇଥିଲି ବାବୁଲି ଭାଇ ପାଖକୁ ଆଉ ଯିବିନି, ନହେଲେ ସେଇଟାକୁ ବି 3 ମାସ ଲଗେଇଥାନ୍ତା, 4 ମାସ ଲଗେଇଥାନ୍ତା। ତେଣୁକରି ମୁଁ ମୋର ପୁରୁଣା ଗ୍ୟାରେଜ ଯେଉଁଠି ଆଗରୁ କାମ କରୁଥିଲି, କୁଳମଣି ଭାଇ, କୁଳମଣି ମହାରାଣା, ଜଗତପୁରରେ ତାଳବଣିଆରେ, ସିଏ ତାଙ୍କ ପାଖକୁ ପଠେଇଦେଲି ଗାଡ଼ି। ଆଉ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି କହିଲେ। ଅବଶ୍ୟ ଟିକେ ଆଉ ଟିକେ ଛୋଟ ହେଇଥାନ୍ତା, ବହୁତ ବଡ଼ ଦେଖାଯାଉଛି। ମୁଣ୍ଡ ଉପରେ ଗୋଟେ ପୋଦାଟା ଥୋଇଲା ଆଜ୍ଞା, ଦେଖିଲେ ନାଇଁ ବହୁତ ବଡ଼ ଦେଖାଯାଉଛି। ତ ଯାହା ହଉ ସୁନ୍ଦର ବି ଦେଖାଯାଉଛି। ତାପରେ ଆମର ଏଇ ଯେଉଁ ରଙ୍ଗିଲା ଟୋକା ପିଙ୍କୁ ଦୁନିଆ ପଇସା ଖର୍ଚ୍ଚ କରି ସେ କାଗଜ ଜରି ଫରି ସବୁ ମାରିଛି, କ'ଣ ସବୁ ଝୁଲେଇଛି, ରଙ୍ଗୀନ କାଗଜ, ନାଲି ନେଳି ବିଭିନ୍ନ ପ୍ରକାର, ଆଉ ଆମ କମ୍ପାନୀ ବ୍ରାଣ୍ଡଟାକୁ ବି ଲେଖିଦେଇଛି। ଯାହା ହଉ ଭଲ କଥା, ଯାହା ହଉ ଖୁସିର କଥା। ସେ ଗାଡ଼ିଟାକୁ କିନ୍ତୁ ବହୁତ ଦାୟିତ୍ୱରେ ରଖିଛି, ସଫାସୁତୁରା, ଆଉ ଗାଡ଼ି ଦେଖିଲେ ଖୁସି ଲାଗୁଛି। ଗାଡ଼ି ତ କାମ ହେଇଗଲା। କିନ୍ତୁ ଭାଇ ଆଜି ଭିଡ଼ିଓଟା କରିବାର ପ୍ରକୃତ କାରଣ ହେଉଛି, ଆପଣମାନେ ବହୁତ ଥର ମୋତେ ପଚାରିଛନ୍ତି ଯେ ଗାଡ଼ିରେ ଯେଉଁ ନଟ୍ ବୋଲ୍ଟ you bolt ସବୁ ବ୍ୟବହାର ହେଇଥିଲା, ଯେଉଁ ସବୁ ଆସେସରିଜ୍ ବ୍ୟବହାର ହେଇଥିଲା, ମୁଁ ଗୋଟେ ସ୍ପେଶାଲ ଦୋକାନରୁ ଆଣିଥିଲି ପୁରା ଶସ୍ତାରେ, ଶସ୍ତା ମାନେ ପାଖାପାଖି ଅଧା ରେଟ୍ରେ ଆଣିଥିଲି। ମୋତେ ବାରମ୍ବାର ପଚାରିଛନ୍ତି ଆଉ ମୁଁ ସେ ଦୋକାନର ନମ୍ବର ଆପଣଙ୍କୁ ଦେଇନଥିଲି। ଆଜି ସେ ଦୋକାନର ନମ୍ବର ଆପଣଙ୍କୁ ଦେଖେଇବି। ତା ପୂର୍ବରୁ ଦେଖନ୍ତୁ ଆମେ କେଉଁ ଭଳିଆ ବୋଲ୍ଟ ସବୁ ବ୍ୟବହାର କରିଥିଲୁ। ଦେଖନ୍ତୁ ଆପଣମାନେ ଯେଉଁ ଠିକା ଦେଇ ଦେଉଛନ୍ତି କାମରେ, ସେମାନେ ବ୍ୟବହାର କରୁଛନ୍ତି ଏଇଭଳିଆ ବୋଲ୍ଟ। ଭାଇ କାଳିଆ ମାଳିଆ ରଦିଆ, ଆକୁ ଯଦି ଜୋରରେ ଟାଇଟ୍ କରିବେ ଏ ସ୍ଲିପ୍ ହେଇଯିବ। ଆଉ you bolt ଫି ବୋଲ୍ଟ ଯାହା ସବୁ ବ୍ୟବହାର କରନ୍ତି ସେ ବି ବହୁତ ରେଟ୍। ଭାଇ ପାରାଦୀପରେ ଆମର ଏଠି you bolt କିଣିଥିଲି 250 ଟଙ୍କା, କିନ୍ତୁ ସେ ଦୋକାନରୁ ଯାଇକି ଆଣିଲି ପୁରା ଏକଦମ ବଢ଼ିଆ କ୍ୱାଲିଟି ବାଲା। କହିଲେ ଗେସ୍ କଲେ କେତେ ହେଇଥିବ ପାରାଦୀପରେ ଯଦି 250 ଟଙ୍କା, ବୋଧେ ପାଖାପାଖି 200 ଟଙ୍କା ଆପଣ କହିବେ, କିନ୍ତୁ ନା 130 ଟଙ୍କା, ମାନେ ପାଖାପାଖି ଅଧା ରେଟ୍। ହଁ, ଏଇଆ ଭାବନ୍ତୁନି ବୋଲ୍ଟର ଇଏ you ବୋଲ୍ଟଟା ଖରାପ, ପୁରା ଏକଦମ ନଙ୍ଘା you bolt, ଯେତେ ଟାଇଟ୍ କଲେ ବି ସମ୍ଭାଳୁଛି। ତାପରେ ଆମେ ଯେଉଁ ବୋଲ୍ଟ ବ୍ୟବହାର କରୁଥିଲୁ, ଆପଣ ତ କାଳିଆ ମାଳିଆ ବୋଲ୍ଟ ବ୍ୟବହାର କରୁଥିଲେ, ହେଲେ ଆମେ ବ୍ୟବହାର କରୁଥିଲୁ ଦେଖନ୍ତୁ ପୁରା ଗୋରା ଗୋରା ବୋଲ୍ଟ। ଏ ବୋଲ୍ଟ ଦେଖିଲେ ଥରେ ସୁନେଲି ରଙ୍ଗ। ଇଏ ବୋଲ୍ଟ ଭାଇ ଭଲ ତ ନିଶ୍ଚୟ, ଅବଶ୍ୟ TVS ଅପେକ୍ଷା ତ କମଜୋର ନିଶ୍ଚୟ, TVS ବୋଲ୍ଟର ତାର ତ ଅଲଗା କ୍ୱାଲିଟି, ହେଲେ ମାର୍କେଟରେ ଯେତିକି ସବୁ ଦେଶୀ ବୋଲ୍ଟ ମିଳୁଛି ତାଙ୍କ ଅପେକ୍ଷା ଯଥେଷ୍ଟ ଭଲ। ଆମେ ବହୁତ ଜୋର ଟାଇଟ୍ ମାରୁଛୁ, ଯଥେଷ୍ଟ ଟାଇଟ୍ ମାରୁଛୁ, ଏମିତିକି ସ୍ଲିପ୍ କରିବା ପାଇଁ ବି ଚେଷ୍ଟା କରୁଛୁ, ସ୍ଲିପ୍ କରିପାରିନୁ, ବହୁତ ଟାଇଟ୍ ହେଉଥିଲା। ଆଉ ତା ସାଙ୍ଗରେ ଗୋରା ଗୋରା ବୋଲ୍ଟ ସାଙ୍ଗକୁ ଗୋରା ଗୋରା ନଟ୍, ଏ ନଟ୍ ଦେଖିଲେ, ହଁ ଇଏ ନଟ୍ ହେଉଛି ଲକ୍ ନଟ୍, ଇଏ ଗୋଟେ ସ୍ପେଶାଲ ଟାଇପ୍ର ନଟ୍। ଇଏ ନଟ୍ ଭାଇ ପାରାଦୀପରେ ହେଉଛି 10 ଟଙ୍କା। ତେବେ କଟକର ସେ ଦୋକାନରୁ ମୁଁ କେତେ ଟଙ୍କାରେ ଆଣିଥିବି? ନିଶ୍ଚୟ ଆପଣମାନେ 8-9 ଟଙ୍କା କହିବେ, 7 ଟଙ୍କା କହିବେ, କିନ୍ତୁ ନା, ମାତ୍ର 4 ଟଙ୍କା। 4 ଟଙ୍କାରେ ଇଏ ନଟ୍ ଆଉ ଇଏ ବୋଲ୍ଟ। ଇଏ ବୋଲ୍ଟ ହେଉଛି କିଲୋ 130 ଟଙ୍କା। କିନ୍ତୁ ଆପଣମାନେ ଯେଉଁ ଦଦରା ମଦରା ବୋଲ୍ଟ କିଣୁଛନ୍ତି 150 ଟଙ୍କା। ତେଣୁ 130 ଟଙ୍କାର ବୋଲ୍ଟ ଶସ୍ତା ହେଲେ ବି ବହୁତ ମଜବୁତ। ତା ବାଦେ ଗୋରା ଗୋରା ନଟ, ଗୋରା ଗୋରା ବୋଲ୍ଟ, ତା ସାଙ୍ଗକୁ ଗୋରା ଗୋରା ୱାସର। ଏ ୱାସର ଆଜି ପର୍ଯ୍ୟନ୍ତ କଳଙ୍କି ଖାଇନି। ତେଣୁ ଏସବୁର ରେଟ୍ ତ ବହୁତ ଶସ୍ତା, ଯାହା ଆପଣ ବୁଝିଲେ।
ଇଏ ବି ବୋଧେ 130 ଟଙ୍କା ହିଁ କ'ଣ, କିନ୍ତୁ ମାର୍କେଟରେ ହେଉଛି, ଆମର ପାରାଦୀପ ମାର୍କେଟରେ ହେଉଛି 150 ଟଙ୍କା। ସେ ବି ପୁଣି ଭଲ ଜିନିଷ ମିଳୁନି। ଆଉ ଚାଲନ୍ତୁ, ସେ ଦୋକାନଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦୋକାନଟା କେଉଁଠି ଜାଣିଛନ୍ତି?
କଟକ ରେଳ ଷ୍ଟେସନର ଗଣ୍ଡରପୁର ପଟକୁ ଯେଉଁ ନୂଆ ଫାଟକ ତିଆରି ହେଇଛି, ଯେଉଁ ଫାଟକର ରାସ୍ତା ସିଧାସଳଖ ଜାତୀୟ ରାଜପଥ 5କୁ ଲାଗିଛି। ଏଇ ରାସ୍ତାରେ ଆପଣ ଆସିବେ, ଏଇଠି ଠିଆ ହେବେ। ଏଇପଟେ ଦେଖନ୍ତୁ OMP ଆଡ଼କୁ ରାସ୍ତା, ଆଉ ଏପଟ ହେଉଛି ଜଗତପୁର ଆଡ଼କୁ ରାସ୍ତା, ମାନେ ଶିଖରପୁର ବି ଆଡ଼େ। ଆଉ ସାମ୍ନାରେ ଦେଖନ୍ତୁ ଗୋଟେ ତେଲ ଟାଙ୍କି ଭାରତ ପେଟ୍ରୋଲିୟମର। ଆଉ ଭାରତ ପେଟ୍ରୋଲିୟମ ତେଲ ଟାଙ୍କିର ବିଲକୁଲ ଫ୍ରଣ୍ଟରେ ବାଁ ପଟେ, ଏଇ ଯେଉଁ ଆଗରେ ଦେଖାଯାଉଛି ବାଁ ପଟେ, ସେଇଠି ହେଉଛି ସେଇ ଦୋକାନ। ଏଇ ଦେଖନ୍ତୁ ରେଳ ଷ୍ଟେସନ, ଆଉ ଏଠି ସେଇ ଦୋକାନ। ଶିଖରପୁର ଆଡ଼କୁ ଅଳ୍ପ ମାତ୍ର 200 ମିଟର ବାଟ ଗଲେ ମିଳିଯିବ। ଚାଲନ୍ତୁ ସେ ଦୋକାନକୁ ଯିବା। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଦୋକାନ ସାମ୍ନାରେ। ଇଏ ହେଉଛି ଗଣ୍ଡରପୁର ତେଲ ଟାଙ୍କି, ଆଉ ଡାହାଣ ପଟକୁ ହେଉଛି OMP ଛକ ଆଡ଼କୁ ରାସ୍ତା, କଟକ ଆଡ଼କୁ ରାସ୍ତା। ଆଉ ଇଏ ହେଉଛି ସେଇ ଦୋକାନ। ଆଉ ବାବୁ ବସିଛନ୍ତି, ଏ ହେଉଛନ୍ତି ମାଲିକ ଭାଇ। ଆଉ ସେ କ'ଣ ପ୍ୟାକିଂ ଫ୍ୟାକିଂ ସବୁ ଚଲେଇଛନ୍ତି, ମନ ଖୁସି ତାଙ୍କର। ଆସନ୍ତୁ ତାଙ୍କ ସହିତ ଦିପଦ କଥା ହେଇଯିବା।
ଭାଇଙ୍କୁ ଚିହ୍ନିଥାନ୍ତୁ, ଭାଇ ହେଉଛନ୍ତି ଜୀବନ କୁମାର ଅଗ୍ରୱାଲ, ନା? ହଁ, ଆଡ୍ରେସ୍ ବି ଟିକେ କହିଦେଲେ।
ଗଣ୍ଡରପୁରରେ ଅଛି ଆମର।
ଗଣ୍ଡରପୁରରେ ଯୋଉ ଜିନିଷ ନେବେ ସବୁ ପୁରାପୁରି ଓରିଜିନାଲ ଜିନିଷ ଶସ୍ତାରେ ପାଇବେ। ଆପଣମାନେ ବାରମ୍ବାର ମତେ ଫୋନ ନମ୍ବର ମାଗୁଛନ୍ତି ଆଉ ଆଡ୍ରେସ୍ ମାଗୁଛନ୍ତି। ଆଜି ମୁଁ ଦୋକାନଟା ବି ଦେଖେଇଦେଲି, ଦେଖିଦିଅନ୍ତୁ। ଭାଇଙ୍କି ଚିହ୍ନିଥାନ୍ତୁ, ଏଇ ଦୋକାନରୁ ଆସି ଜିନିଷ ନେବେ, ପୁରା ପରଫେକ୍ଟ ଜିନିଷ ପାଇବେ ଆଉ ବଢିଆ ରେଟ୍ରେ, ପୁରା ଚିପ୍ ରେଟ୍ରେ। ଏହା ଭାବିବେ ଯେ ଚିପ୍ ରେଟ୍ରେ ଦିଆଯାଉଛି ବୋଲି ଚିପ୍ ଜିନିଷ ନାଇଁ, ସେଇ ଜିନିଷ ଆପଣ ଅଧିକା ରେଟ୍ରେ କିଣୁଥିବେ ବାହାର ମାର୍କେଟରେ ଡବଲ ରେଟ୍ରେ, ଏଠି ଭାଇଙ୍କ ପାଖରେ ପାଇବେ ଅଧା ରେଟ୍ରେ। ତେଣୁ ଏଇ ଦୋକାନକୁ ଆସି କିଣିବେ। ଆଉ ଭାଇଙ୍କ ନାଁ ହେଉଛି ଜୀବନ କୁମାର ଅଗ୍ରୱାଲ। ଫୋନ ନମ୍ବର ବି ତଳେ ଦିଆହେଉଥିବ, ଆପଣ ଦେଖିନେବେ। ଦୋକାନ ତ ଆପଣ ଦେଖିଦେଲେ। ବହୁତ ଲୋକଙ୍କୁ ଅବଶ୍ୟ ସେ ଦୋକାନକୁ ଯାଇକି ଜିନିଷ ଆଣିବାଟା ଟିକେ କଷ୍ଟସାଧ୍ୟ ହେଇପାରେ, ଯିବା ଆସିବା ଖର୍ଚ୍ଚ କହିଦେବେ ବହୁତ ପଡ଼ିବ। କିନ୍ତୁ ମାର୍କେଟରେ ଆପଣଙ୍କର ଲୋକାଲ ମାର୍କେଟରେ ଯେଉଁ ଜିନିଷ କିଣୁଛନ୍ତି ତା ଅପେକ୍ଷା ଯଦି ହିସାବ କରିବେ ଯିବା ଆସିବା ଖର୍ଚ୍ଚ ବି ଉଠିଯିବ। ତେଣୁ ସେଇଠୁ ଯାଇ ଜିନିଷ କିଣନ୍ତୁ। ହଁ, ଆହୁରି ବି ଗୋଟେ ସୁବିଧା, ତାଙ୍କୁ ଯଦି ଫୋନରେ କହିଦେବେ ଏବଂ ଲିଷ୍ଟ ପଠାଇଦେବେ ଯେ ମୋର ଏଇ ଏଇ ଜିନିଷ ଦରକାର ଅଛି, ତାହେଲେ ସିଏ ବି ପ୍ୟାକିଂ କରିକିରି ଆପଣମାନଙ୍କୁ ପଠାଇ ଦେଉଛନ୍ତି। ଆପଣ ଏଇଆ ଡରନ୍ତୁନି ଯେ ଆପଣ ପଇସା ଦେଇସାରିଲା ପରେ ସିଏ ଆଉ ଫୋନ୍ ରିସିଭ୍ କରିବେନି କି ସେ ଦାୟିତ୍ୱ ନେବେନି। ନା, ପୁରା ଇମାନଦାର, ସେ ଗ୍ୟାରେଣ୍ଟି ମୁଁ ନେଉଛି। ମୁଁ ପଠେଇକିରି ବହୁତ ଜିନିଷ ଏମିତି ଆଣିଛି। କେବଳ ଫୋନ୍ କରିବି, ପଇସା ପଠେଇଦେବି, ଲିଷ୍ଟ ପଠେଇଦେବି, ଜିନିଷ ଆସିକି ତା ପରଦିନ ହାଜିର କି ସେଇଦିନ ମଧ୍ୟ ହାଜିର। ତେଣୁ ବିଶ୍ୱସ୍ତ ଲୋକ, ଭଲ ଲୋକ, ମୋତେ ବହୁତ ଭଲ ଲାଗିଲା। ଦୋକାନୀମାନଙ୍କର ଯେଉଁ ସବୁ ଆକ୍ସନ୍ ରିଆକ୍ସନ୍ ତାଙ୍କ ଅପେକ୍ଷା ସେ ତ ଖୁବ୍ ବଢ଼ିଆ। ଠିକ୍ ଅଛି ଭାଇ, ସେଇ ଦୋକାନରୁ ଜିନିଷ କିଣନ୍ତୁ, ନିଶ୍ଚୟ କିଣନ୍ତୁ, ଆଉ ବେଷ୍ଟ କାମ ହେବ। ଓକେ, ରହିଲି।